ହସ୍ପିଟାଲ ବେଡ୍ରେ ଶୋଇଛି ମୋ ପୁଅ, ତୁ ଉଠୁନୁ କଣ ପାଇଁ? ତାକୁ ଟିକେ ଉଠାଅ, ମତେ ମା ବୋଲି ଡାକେ। ମୁଁ ତୋ ପାଟିରୁ କିଛି ଶୁଣିପାରୁନି। ତୁ କଣ ମୋ ଉପରେ ଅଭିମାନ କରିଛୁ? ହଉ, ମୁଁ ତୋ ଉପରେ ରାଗିବିନି, ଏବେ ତୁ ଉଠିଯା। ଏଠି ତମେମାନେ କାହିଁକି ଠିଆ ହୋଇଛ? ଯାଅ, ଟିକେ ଡାକ୍ତରକୁ ଡାକ ଆଉ ମୋ ପୁଅର ଜୀବନ ରକ୍ଷା କର। ଏମିତି କହି ଏ ମା ଜଣକ ଛାତି ଫଟେଇ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ। ସବୁବେଳେ ମଣିଷ ବଞ୍ଚିବା ପାଇଁ କେତେ ସବୁ କାର୍ଯ୍ୟ କରିଥାନ୍ତି। ସେହିଭଳି ସକାଳ ହେଲେ ଯୁବକ ଜଣକ ଘରୁ ବାହାରି ପଡ଼ନ୍ତି ଗାଁ ଗାଁ, ଘର ଘର ବୁଲି ବିଜୁଳି କାମ କରିବା ପାଇଁ। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳିଥାଏ। କିନ୍ତୁ ଆଜି ସେଇ ବିଜୁଳି ଶକ୍ତିର ଆଘାତ ଯୋଗୁଁ ଚାଲିଗଲା ଏକ ଅମୂଲ୍ୟ ଜୀବନ। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 10 ନମ୍ବର ୱାର୍ଡ ମହାଜନ ସାହିରେ। ମହାଜନ ସାହିର 27 ବର୍ଷୀୟ ଯୁବକ ଅଶ୍ୱିନୀ ପଣ୍ଡା ମଠସାହି ଗ୍ରାମର ପ୍ରହ୍ଲାଦ ଦାସଙ୍କ ଘରେ ବିଦ୍ୟୁତ କାର୍ଯ୍ୟ କରୁଥିବା ସମୟରେ ଅଶ୍ୱିନୀକୁ ମିଟର ବୋର୍ଡ ନିକଟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଶତ ଝଟକା ଲାଗିଥିଲା। ଅଶ୍ୱିନୀଙ୍କ ଚିତ୍କାର ଶୁଣି ଅଶ୍ୱିନୀଙ୍କ ସହଯୋଗୀ ତୁରନ୍ତ ମେନ୍ ସୁଇଚ୍ ପକାଇ ଦେଇଥିଲେ। ଘଟଣାସ୍ଥଳରେ ଅଶ୍ୱିନୀ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଘର ମାଲିକ ଓ ଅଶ୍ୱିନୀଙ୍କ ସହଯୋଗୀ ଅଶ୍ୱିନୀଙ୍କୁ ତୁରନ୍ତ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଅଶ୍ୱିନୀଙ୍କୁ ମୃତ ଘୋଷଣା କରିଥିଲେ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମେଡିକାଲରେ ବାହୁନି ବାହୁନି କାନ୍ଦୁଛନ୍ତି ଅଶ୍ୱିନୀଙ୍କ ମା। କେମିତି ସହିବ ଏ ମା ଆଖି ସାମ୍ନାରେ ପୁଅର ମୃତଦେହକୁ ଦେଖି? ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାମ କରାଉଥିବା ଘର ମାଲିକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଅଶ୍ୱିନୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।